ବିଶ୍ଵକର୍ମା ପୂଜା ହେଉଛି, ଦେଖିପାରୁଥିବେ। ତ ଏଇଟା ହେଉଛି। Hello guys, welcome back our channel Patra Express. ତ ଗାଇଜ୍, ଆପଣମାନେ ଦେଖୁଥିବେ, ଭାବିପାରୁଥିବେ ମୁଁ କ'ଣ ପାଇଁ ହେଲମେଟ୍ ପିନ୍ଧିଛି। ତ ଗାଇଜ୍, ମୁଁ ଯେଉଁ କମ୍ପାନୀରେ ଜବ୍ କରୁଛି, ଏଇଟା ହେଉଛି ସେଇ କମ୍ପାନୀର ହେଲମେଟ୍, ମାନେ ଇମାମି ପେପର ମିଲରେ। ତ ଗାଇଜ୍, ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜା। ତ ମୁଁ ଏପର୍ଯ୍ୟନ୍ତ ବି କମ୍ପାନୀକି ଯାଇନାହିଁ। ତ ଏବେ ଫ୍ରେଣ୍ଡସ୍, ଦିନ 2ଟା ବାଜିଲାଣି। ତ ଏବେ ମୁଁ ଯାଉଛି କମ୍ପାନୀକୁ, ଭୋଗ ପୁଡ଼ିଆ ଆମର ଯେଉଁ ଦେବା କଥା ସେଇ ଭୋଗ ପୁଡ଼ିଆ ଆଣିବି ଏବଂ କମ୍ପାନୀ କ'ଣ ପୂଜା, କେମିତି ପୂଜା ହେଉଛି, ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇମାମି ପେପର୍ ମିଲ୍ ଆପଣମାନଙ୍କୁ ଦେଖେଇବି, ମୋ କମ୍ପାନୀ ଯେଉଁଠି ମୁଁ ଜବ୍ କରୁଛି। ତ ସେଠି ବହୁତ ଭଲ ଭାବରେ ପୂଜା ହେଉଛି। ବିଶ୍ଵକର୍ମା ପୂଜା ଆଜି ଧୁମଧାମରେ ପାଳନ ହେଉଛି। ସକାଳ ପଟୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ, ତ ଏବେ ଜଷ୍ଟ ବାହାରୁଛି, ଯିବି। ତ ଗାଇସ୍, ଆପଣମାନେ ବି ଚାଲନ୍ତୁ ଦେଖିବେ ମୋ ସହିତ, ଭିଡ଼ିଓଟାକୁ ଲାଗିକି ରୁହନ୍ତୁ, ସବୁବେଳେ ଭିଡ଼ିଓଟାକୁ ଦେଖନ୍ତୁ। ତ ଆପଣମାନେ ବି ଦେଖିପାରିବେ କେମିତି ଇମାମି ପେପର୍ ମିଲ୍ ଭିତରେ ପୂଜା ହେଉଛି, ବିଶ୍ଵକର୍ମା ପୂଜା। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ହଁ, କମେଣ୍ଟ ଦେବାକୁ ଭୁଲିବେନି। ତ ଡେରି କରିବେନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆମ କମ୍ପାନୀ ପାଖକୁ ଯାଉଛୁ। ଦୂରରୁ ଆପଣଙ୍କୁ ଦେଖାଯାଉଥିବ ଇମାମି ପେପର୍ ମିଲ୍, ଦେଖିପାରୁଥିବେ ତା ଟାୱାର। ତ ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ, କମ୍ପାନୀ ପାଖକୁ ଯାଉଛୁ। ତ ଗାଇସ୍, ଆଜି ଦେଖିବା ଇମାମି ପେପର ମିଲରେ କେମିତି ହେଉଛି ବିଶ୍ଵକର୍ମା ପୂଜା। ତ ଚାଲନ୍ତୁ, ଡାଇରେକ୍ଟ ଆମେ କମ୍ପାନୀ ପାଖରେ ଭେଟ ହେବା। ଗାଇଜ୍, ଆମେ ବର୍ତ୍ତମାନ ଇମାମି ପେପର୍ ମିଲ୍ ଛକ ପାଖରେ ପହଞ୍ଚେ। ତ ଏଇଠୁ ଡାହାଣକୁ ଗଲେ ଇମାମି ପେପର୍ ମିଲ୍ ଆଡ଼କୁ ରାସ୍ତା। ତ ଏପଟକୁ ଆମେ ଡାହାଣକୁ ବର୍ତ୍ତମାନ ଯିବା। ତ ଗାଇଜ୍, ବର୍ତ୍ତମାନ ଏଇଟା ହେଉଛି ଇମାମି ପେପର୍ ମିଲ୍କୁ ରାସ୍ତା। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଇମାମି ପେପର୍ ମିଲ୍ ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖେଇଥିଲି ମନ୍ଦିର ଭିତରେ, ଯଦି ଦେଖିନାହାନ୍ତି ତ ମୋ ପ୍ରୋଫାଇଲକୁ ଯାଇକି ଆପଣମାନେ ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମେ ଚାଲିଲୁ ମୋ ପ୍ଲାଣ୍ଟ, ଯେଉଁଠି ମୁଁ କାମ କରେ, ସେ ଫ୍ୟାକ୍ଟ୍ରି ପାଖକୁ। ତ ସେଠି କେମିତି ଠାକୁର ପୂଜା ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଦୋକାନରେ ବସିଛି। ମେଘଟା ଜଷ୍ଟ ହେଇଗଲା ବୋଲି ଲୋକ ଅଳ୍ପ ଅଳ୍ପ ଅଛନ୍ତି, ନହେଲେ ପ୍ରବଳ ଲୋକ ହୁଏ। ଏପଟେ ପଡ଼ିଆରେ ଫୁଟବଲ ହୁଏ। ଏପଟେ ହେଉଛି ଷ୍ଟାଫ୍। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଇମାମି ପେପର ମିଲ୍ର 1 ନମ୍ବର ଗେଟ୍। ତ ମୁଁ ସେଇ 1 ନମ୍ବର ଗେଟ୍ ପାଖରେ ପହଞ୍ଚି ଯାଇଛି। ଏପଟେ ହେଉଛି ଠାକୁରଙ୍କର ମେଢ଼ ହେଉଛି। ଏଠି ହେଉଛି ଡେକୋରେସନ୍ ହେଇଛି, ଏଠି ବିଶ୍ଵକର୍ମା ପୂଜା ହେଉଛି, ଦେଖିପାରୁଥିବେ। ତ ଏଇଟା ହେଉଛି 1 ନମ୍ବର ଗେଟ୍, ଆପଣଙ୍କୁ ଭଲ ଭାବରେ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ପେପର ମିଲ୍ 1 ନମ୍ବର ଗେଟ୍। ଆମେ 4 ନମ୍ବର ଗେଟ୍ ପାଖକୁ ବି ଯିବା, ସେଠି ଆମ ଅଫିସ୍ ଅଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ଠାକୁର। ଗାଇଜ୍, ଏଇଠି ହେଉଛି ବିଶ୍ଵକର୍ମା ପୂଜା ହେଉଛି, ଦେଖିପାରୁଥିବେ ଏଇଠି କେମିତି ବିଶ୍ଵକର୍ମା ପୂଜା ଚାଲିଛି। ଏଠି ସବୁ ଚାଲିଛି, କମ୍ପାନୀରେ ଏଭଳିଆ ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ତ ଗାଇଜ୍, ଏଇଟା ହେଉଛି ଆମ ପେପର ମିଲ୍ର ହେଉଛି ବିଶ୍ଵକର୍ମା ଠାକୁର। ଏଇଠି ହେଉଛି ପୂଜା ହେଉଛି। ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ କେମିତି ସବୁ ଠାକୁର ସଜା ହେଇଛି। ବହୁତ ସୁନ୍ଦର ଫ୍ରେଣ୍ଡ ସଜା ହେଇଛି। ଏପଟେ ବି ଉପରେ ଡେକୋରେସନ୍ ଲାଇଟ୍ ହେଇଛି। ତ ଏଠି କମ୍ପାନୀର ହେଉଛି ମେନ୍ ହେଉଛି ପୂଜା। ଦେଖିପାରୁଥିବେ ମୂର୍ତ୍ତିର ସୁନ୍ଦର ବି ବହୁତ ଲାଗୁଛି। ତ ଗାଇଜ୍, ଏଇପଟେ ହେଉଛି କମ୍ପାନୀ, ଦେଖିପାରୁଥିବେ।
କମ୍ପାନୀର ଟାଇମ୍ ବୋର୍ଡ଼, ଟାଇମ୍ ଚାଲିଛି। ଗେଟ୍ ବର୍ତ୍ତମାନ ବନ୍ଦ ଅଛି। ଭିତରେ ୱାର୍କର କିନ୍ତୁ ଅଛନ୍ତି, କାମ କରୁଛନ୍ତି। ଦେଖିବା। ତ ଗାଇଜ୍, ବର୍ତ୍ତମାନ କମ୍ପାନୀ ବୁଲା ସରିଲା, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଯାଉଛି, ଏଇଟା ହେଉଛି 1 ନମ୍ବର ଗେଟ୍। ଏପଟୁ ସବୁ ଷ୍ଟାଫ୍ ରୁମ୍। ଏଇଟା ହେଉଛି 1 ନମ୍ବର ଗେଟ୍। ତ ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ଷ୍ଟାଣ୍ଡ, ସବୁ ଗାଡ଼ି ଠିଆ ହେଇଛି, ଏଠି ଗାଡ଼ି ବି ଅଛି। ବର୍ତ୍ତମାନ ଯାଉଛି ଅଫିସକୁ ପୁଡ଼ିଆ ଭୋଗ ଆଣିବା ପାଇଁ। ତ ଗାଇଜ୍, ବର୍ତ୍ତମାନ ଆମେ 1 ନମ୍ବର ଗେଟ୍ରୁ ଯାଉଛେ 4 ନମ୍ବର ଗେଟ୍ ପାଖକୁ, ମାନେ ଆମ ଅଫିସ୍ ପାଖକୁ। ତ ଆପଣମାନେ ଗାଇଜ୍ ଦେଖିପାରିଲେ କେମିତି ବିଶ୍ଵକର୍ମା ପୂଜା ହେଉଛି। ତ ମୁଁ ବର୍ତ୍ତମାନ ଯାଉଛି ସେଇଠି ପୁଡ଼ିଆ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମ 4 ନମ୍ବର ଗେଟ୍ କେମିତି। ତ ଦେଖିପାରୁଥିବେ ଗାଇଜ୍, ଏଇଟା ହେଉଛି ସେଇ ଇମାମି ପେପର୍ ମିଲ୍। ତ ଏଇଟା ହେଉଛି 2 ନମ୍ବର। ତ ଆପଣମାନେ ଦେଖିପାରୁଥିବେ, ଏପଟେ ତାର ହେଉଛି ଗେଷ୍ଟ ହାଉସଟା। ତ ଏପଟେ ହେଉଛି ତାର ହେଉଛି ସବୁ ଫ୍ୟାକ୍ଟ୍ରି, ସବୁ ବାଉଣ୍ଡ୍ରି ହେଇଛି। ଆପଣମାନଙ୍କୁ ଦେଖାହେଉନଥିବ, ମୁଁ ତଥାପି ଆପଣମାନଙ୍କୁ ଚେଷ୍ଟା କରୁଛି ଦେଖିବା ପାଇଁ। ଏଇଟା ହେଉଛି ଆଉ ଗୋଟେ ଭେଷ୍ଟେଜ୍ ବୋଲି କମ୍ପାନୀ। ତ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମ 4 ନମ୍ବର, ସିଧା ସିଧା ଏଇଟା ଆମର 4 ନମ୍ବର କମ୍ପାନୀ, ଯେଉଁଠି ମୁଁ ଫ୍ରେଣ୍ଡସ୍ ଆସେ ସବୁଦିନ ଡ୍ୟୁଟି କରିବା ପାଇଁ। ଏଇଠି ସବୁଦିନ ମୁଁ ଆସେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆରେ କମ୍ପାନୀଟା। ତ ବର୍ତ୍ତମାନ ମୁଁ ସିଧା ପୁରା, ଏଇଟା ହେଉଛି ଯାଇ 4 ନମ୍ବର କମ୍ପାନୀ, 4 ନମ୍ବର ଗେଟ୍। ତ ମୁଁ ବର୍ତ୍ତମାନ ଷ୍ଟାଣ୍ଡ ପାଖକୁ ଚାଲିଲି, ସେଇଟା ଆମର ଅଫିସ୍। ତ ସେଇଠି ମୋତେ ଭୋଗ ପୁଡ଼ିଆ ମିଳିବ। ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ।
ସେ ସାଇଡ଼୍।
ଏଇଟା କର। ଦେଖିପାରୁଥିବେ ଗାଇଜ୍, କେତେ ଷ୍ଟାଣ୍ଡରେ କେତେ ଗାଡ଼ି ସବୁ ଠିଆ ହେଇଛି। ମୁଁ ଯାଉଛି ଭୋଗ ପୁଡ଼ିଆ ଆଣିବା ପାଇଁ। ଗାଇସ୍, କମ୍ପାନୀରେ ମୋତେ ଏଇଟା ମିଳିଲା ଗୋଟେ ସୁନ ପାମ୍ପୁଡ଼ି ଆଉ ଗୋଟେ ଝୁରି ଭଜା, ମାନେ ପୂଜା ଉପଲକ୍ଷେ ଏଇଟା ମିଳିଛି। ତ ଘରକୁ ନେଉଛି ଏଇଟା। ଏଇଟା ହେଉଛି 500 ଗ୍ରାମ ଗୋଟେ ଝୁରି ଭଜା ଆଉ 500 ଗ୍ରାମ ଗୋଟେ ସୁନ ପାମ୍ପୁଡ଼ି। ତ ବର୍ତ୍ତମାନ ଛକକୁ ଯିବା, ଟିକେ ଭୋକ ଲାଗିଲେ ଖାଇବା, ଖାଇସାରିଲା ପରେ ଘରକୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବୁଲିବା ବୁଲି ସରିଲା। ବର୍ତ୍ତମାନ ମୁଁ କମ୍ପାନୀରୁ ଆସିକି ପହଞ୍ଚିଲି। ତ ଆପଣମାନେ ଦେଖିପାରୁଥିବେ ଆମ କମ୍ପାନୀ ଏବଂ କମ୍ପାନୀର କେମିତି ହେଉଛି ବିଶ୍ଵକର୍ମା ପୂଜା, ଆପଣମାନେ ଦେଖିପାରୁଥିବେ। ତ ଏ ବେଲୁନଟା ସ୍ପେଶାଲି ମୋ ପୁଅ ପାଇଁ, ଆଉ ଗୋଟେ କମ୍ପାନୀ ତରଫରୁ ମିଳିଥିବା ସୁନ ପାମ୍ପୁଡ଼ି ଆଉ ଝୁରି ଭଜା। ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଥିବେ କଣ୍ଟିନ୍ୟୁ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।